ସିରିଏଲ ହିରୋଇନ୍ କାଜଲକୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି କାଜଲ। ତେବେ ସେ ପ୍ରଥମେ ଓଡ଼ିଆ ଆଲବମ୍ ଜଗତରେ ଅଭିନୟ କରିବା ଆରମ୍ଭ କରିଥିଲେ ଏବଂ ସେ ଦୀର୍ଘ ଦିନ ଧରି ବହୁତ ସାରା ଆଲବମରେ ଅଭିନୟ କରିଛନ୍ତି ଏବଂ ଫ୍ରେଣ୍ଡ, ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିଛନ୍ତି। ଏବେ ବର୍ତ୍ତମାନ ସମୟରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଏବେ ଗତ ଦିନମାନଙ୍କରେ ତାଙ୍କ ବାହାଘର ପରେ ସେ ଦୀର୍ଘ ଦିନ ଧରି ଓଡ଼ିଆ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ରହିଥିଲେ। ହେଲେ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ତାରାତାରିଣୀ ସିରିଏଲରେ ଖୁବ୍ ସୁନ୍ଦର ଅଭିନୟ କରୁଥିବାର ନଜର ଆସିଛନ୍ତି। ତେବେ ସେ ଅଭିନୟ କରିବା ଛଡ଼ା ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଚଲାଉଥିବାର ମଧ୍ୟ ନଜର ଆସିଛନ୍ତି। ତେବେ କାଜଲ ଗତ ଦିନମାନଙ୍କରେ ଆଲବମରେ ଅଭିନୟ କରିଥିଲେ। ଏହି କାରଣରୁ ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ସେ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା କାରଣରୁ ତାଙ୍କର ସୁନ୍ଦର ଅଭିନୟ ଦେଖି ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ଦେଇଛନ୍ତି। ଏବେ ଗତ ଦିନମାନଙ୍କରେ କାଜଲଙ୍କର ଏକ କୁନି ଝିଅ ଜନ୍ମ ନେଇଥିଲେ। ଏବେ ତାଙ୍କ ପରିବାରରେ ତାଙ୍କ ସ୍ୱାମୀ ଏବଂ ତାଙ୍କ ଝିଅ ରୁହନ୍ତି। ଏବେ ତାରାତାରିଣୀ ସିରିଏଲରେ ଅଭିନୟ କରିବା ପାଇଁ ସେ ପ୍ରାୟ ଗୋଟେ ଏପିସୋଡକୁ ସେ ପ୍ରାୟ 10ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ସେ ଏହାଛଡ଼ା ମଧ୍ୟ ତାଙ୍କ ସ୍ୱାମୀଙ୍କ ବିଜନେସରେ ତାଙ୍କୁ ମଧ୍ୟ ସେ ସାହାଯ୍ୟ କରନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ସ୍ୱାମୀଙ୍କର ଗୋଟେ ବହୁତ ବଡ଼ ହୋଟେଲ ମଧ୍ୟ ରହିଛି। ଯଦି ଆମେ ତାଙ୍କ ସମ୍ପତ୍ତି ଦେଖିବା ପାଇଁ ଯିବା, ତାଙ୍କର ବର୍ତ୍ତମାନ ସମୟରେ ତାଙ୍କର ପ୍ରାୟ 3 କୋଟିରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ରହିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଜଲ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।